ଜୟ ଜଗନ୍ନାଥ। ବନାଇବା ଆଜି ସୁପର ଟେଷ୍ଟି ଆମେଜିଂ ମିଠା ଆମ୍ବ ପଲଉ। ରଜରେ ତ ଆମ୍ବର ପିଠା ପୋଷ୍ଟ କରିଛି, ଆପଣ ନିଶ୍ଚିତ ଭାବେ ଦେଖିଥିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ରଜ ଶେଷ, ଆଜି ବସୁମତୀ ସ୍ନାନ। ଓଡ଼ିଆ ଘରେ ମିଠା ଖେଚୁଡ଼ି ବନାଯାଏ। ମୁଁ ଆଜି ମିଠା ପଲଉ ବନାଇଛି। ଥରେ ଏଇ ଆମ୍ବର ପଲଉକୁ ଟ୍ରାଏ କରନ୍ତୁ। 1 କପ୍ ଲମ୍ବା ଦାନା ବାଲା ବାସୁମତୀ ଚାଉଳ ଭଲ ଭାବରେ 3-4 ଥର ଧୋଇ ବତୁରାଇ ନେଇଛି। ଅଧଘଣ୍ଟା ସାଇଡ଼୍ରେ ରଖିନେବା। ଛୋଟ ଦାନା ବାଲା ବାସୁମତୀ ଚାଉଳ ମଧ୍ୟ ବ୍ୟବହାର କରିପାରିବେ। ଅଧଘଣ୍ଟା ପରେ ଚାଉଳକୁ ଛାଣି ନେବା। ପାଣି ସବୁ ଡ୍ରେନ୍ କରିନେବା। ମୋର ଅନୁରୋଧ, ମୋର ଭିଡ଼ିଓ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନେବେ। ପଲଉର ଭାତ ବନାଇଲା ବେଳେ ଭାତ ଯେପରି ଗୋଟା ଗୋଟା ଦାନା ରହିବ, ସେହିପରି ଧ୍ୟାନ ରଖିବା। ନହେଲେ ଆମ୍ବର ପଲଉ ଚକଟିଲା ପରି ହେଇଯିବ। ଗ୍ୟାସ୍ ଅନ୍ କରି କରେଇରେ 1 ଟେବୁଲ୍ ସ୍ପୁନ୍ ଘିଅ ଗରମ କରିବା। ଘିଅ ଗରମ ହୋଇସାରିବା ପରେ 2 3ଟି ତେଜପତ୍ର, ଗୋଟେ ଷ୍ଟାର ଅନିସ୍, 8 10ଟି ଗୋଲମରିଚ ଦାନା, 4 5ଟି ଲବଙ୍ଗ, 2ଟି ଗୁଜୁରାତି, ଗୋଟେ ବଡ଼ ଅଳେଇଚ ପକାଇବା। ଗରମ ମସଲା ସବୁ ଭାଜି ହେଇଗଲେ ଛାଣିକି ରଖିଥିବା ବତୁରା ଚାଉଳକୁ ପକାଇବା। 2-3 ମିନିଟ୍ ସବୁ ସାମଗ୍ରୀକୁ ଭାଜି ନେବା। 5-6 କପ୍ ପାଣି ଆଡ଼୍ କରିବା। ମୁଁ ଯେଉଁ ପାତ୍ରରେ ଭାତ ବନାଇବି, ସେଇ ପାତ୍ରକୁ ବାହାର କରିନେବି, କାରଣ ମୋ ପାତ୍ରରେ ଡ୍ରେନର୍ ଅଛି, ସହଜରେ ଭାତର ପାଣି ବାହାରିଯିବ। ଆପଣ ପଲଉ ପାଇଁ ଭାତ ଡେକ୍ଚିରେ ବନାଇ ଭାତ 3/4 ସିଝିଗଲା ପରେ ଏଥିରୁ ପାଣି ସବୁ ବାହାର କରିନେବେ। ଆବଶ୍ୟକତା ଅନୁସାରେ ଲୁଣ ପକାଇବା। ମୁଁ 2 ଟେବୁଲ୍ ସ୍ପୁନ୍ ଲୁଣ ପକାଇଛି। ପାଣି ଯେପରି ଲୁଣିଆ ହେବ, ସେହିପରି ଲୁଣ ପକାଇବା। ରାଇସ୍ ବନାଇବା ପାଇଁ ଲିଡ଼୍ରେ କଭର୍ କରିନେବା। 10 ମିନିଟ୍ରେ ଦେଖନ୍ତୁ, ପଲଉ ପାଇଁ ଭାତ ପ୍ରସ୍ତୁତ ହୋଇଯାଇଛି। 3/4 ରାଇସ୍ ସିଝିଛି। ସବୁ ପାଣି ଡ୍ରେନ୍ କରିନେଇ ସାଇଡ଼୍ରେ ରଖିନେବା। ମୋର ଏଇ ଇଣ୍ଡସ୍ ଭ୍ୟାଲି ମଲ୍ଟି କୁକର୍ରେ ବଢ଼ିଆ ରାଇସ୍ ଡ୍ରେନର୍ରେ ପାଣି ସବୁ ଭଲ ଭାବରେ ଡ୍ରେନ୍ ହେଇଯାଏ। ଭାତ ସବୁ ବଢ଼ିଆ ଗୋଟି ଗୋଟି ଦାନା ହେଇଯାଏ। ଆପଣ ପ୍ରେସର କୁକର୍ରେ ମଧ୍ୟ ରାଇସ୍ ବନାଇ ପାରିବେ, କିନ୍ତୁ ଭାତ ଯେପରି ଗୋଟି ଗୋଟି ଦାନା ରହିବ। କେତେ ବଢ଼ିଆ କଲର୍ର ପାଚିଲା ଆମ୍ବ ଦେଖାଯାଉଛି। ରଜରେ ବହୁତ ଆମ୍ବ ଘରକୁ ଆସିଥିଲା। ଆମ୍ବର ରେସିପି ସେଇପାଇଁ ଆପଣଙ୍କ ପାଇଁ ବନାଉଛି। ଆମ୍ବକୁ କାଟି ସ୍କ୍ରିନ୍ରେ ଦେଖିଲା ପରେ ସ୍କୋୟାର କରି କାଟି ନେବା। ବଢ଼ିଆ ସ୍କୋୟାର ପିସ୍ ଆମ୍ବ ଗୁଡ଼ିକ ବାହାରିଯିବ। ଗ୍ରାଇଣ୍ଡରରେ ଏହାକୁ ପକାଇ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କ ଆମ୍ବ ବହୁତ ପାଚିଯାଇଛି, ହାତରେ ଆମ୍ବର ରସ ବାହାର କରି ବ୍ୟବହାର କରିପାରିବେ। ମିଠା ଆମ୍ବ ବ୍ୟବହାର କରିବା। ଖଟା ଆମ୍ବ ହେଇଥିଲେ ଚିନିର ମାତ୍ରା ବଢ଼ାଇ ଏଥିରେ ମିଶାଇବାକୁ ପଡ଼ିବ। ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ରିଲେଟିଭ୍ମାନଙ୍କୁ ସେୟାର କରିନିଅନ୍ତୁ। ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଆଇକନ୍ ବାର୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। କେତେ ବଢ଼ିଆ ସ୍ମୁଥ୍ ଟେକ୍ସଚର ଆମ୍ବର ପଲ୍ପ ହେଇଛି ନା? ପଲଉ ବନାଇବା ଆରମ୍ଭ କରିବା। କରେଇରେ 3 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଗରମ ହେଇ ଆସିଲେ ଗ୍ୟାସ୍ର ଫ୍ଲେମ୍ ସ୍ଲୋ କରିନେବା। ନିଜ ପସନ୍ଦ ଅନୁସାରେ କିଛି ଡ୍ରାଏ ଫ୍ରୁଟ୍ ଆଡ଼୍ କରିବା। ମୁଁ ଆଲମଣ୍ଡ ଆଉ କାଜୁ ପକାଇ ଲାଲ ହେଲା ପର୍ଯ୍ୟନ୍ତ ଭାଜିବି। ଆଲମଣ୍ଡ କାଜୁ ଭଲ ଭାବରେ ଭାଜି ହେଇଗଲାଣି। ଗୋଲ୍ଡେନ୍ ରେଡ୍ କଲର୍ ହେଇ ଦେଖାଗଲାଣି। ପଲଉ ପାଇଁ ଭାତ ଯେଉଁ ବନାଇଥିଲେ, ସେଥିରେ ପକାଇବା। ଭଲ ଭାବରେ ମିଶାଇ 3 ମିନିଟ୍ ହାଲକା ହାତରେ ଭାଜିବା। ସ୍କ୍ରିନ୍ରେ ଦେଖିପାରୁଛନ୍ତି ନା, କେତେ ବଢ଼ିଆ ରାଇସ୍ ଗୋଟି ଗୋଟି ଦେଖାଯାଉଛି? ଭାତକୁ ଜମାରୁ ସଫ୍ଟ ବନାଇବେନି, ପରେ ମୋତେ କହିବେନି ଆମ୍ବର ପଲଉ ମେସି ହେଇଗଲା। ଏଇ ଆମ୍ବର ପଲଉ ବହୁତ ଟେଷ୍ଟି। ମୁଁ ତ ଘରେ ବନାଇଥାଏ। ଆପଣ ଯଦି ବନାଉଥାନ୍ତି, କମେଣ୍ଟସରେ ଜଣାଇବେ। ଭାଜିଲା ବେଳେ ସ୍ଲୋ ଫ୍ଲେମ୍ରେ ଭାଜିବେ, ନହେଲେ କରେଇରେ ଷ୍ଟିକ୍ ହେଇ ଲାଗିଯିବ। ଲମ୍ବା ଦାନାର ବିରିୟାନୀ ବାସୁମତୀ ଚାଉଳରେ ମୁଁ ପଲଉର ରାଇସ୍ ବନାଇଥିବାରୁ ସଫ୍ଟ ହେବାର ଟେନସନ୍ ନାହିଁ। ଆଗକୁ ଦେଖିବେ, ଏହିପରି ବିରିୟାନୀ ଚାଉଳରେ ବଢ଼ିଆ ଆମ୍ବ ପଲଉ ହେଇଥାଏ। ଜମାରୁ ଷ୍ଟିକି ହେଇ ପାତ୍ରରେ ବୋଡ଼ିଯିବନି। 3-4 ମିନିଟ୍ ସ୍ଲୋ ଫ୍ଲେମ୍ରେ ଭାଜି ନେଲି। ଦୁଇଟି ଆମ୍ବରୁ ବାହାରିଥିବା ପଲ୍ପକୁ ରାଇସ୍ ଉପରେ ପକାଇଲି। ଆମ୍ବର ପଲ୍ପ ବା ରସକୁ ଭଲ ଭାବରେ ହାଲକା ହାତରେ ରାଇସ୍ରେ ମିଶାଇବା। ବସୁମତୀ ସ୍ନାନ ବା ଠାକୁରାଣୀ ଗାଧୁଆରେ ମୋ ଘର ଆମ୍ବର ପଲଉରେ ମହକି ଉଠୁଛି। ମନ୍ଦିର ପରି ମୋ ଘର ମନେ ହେଉଛି। ମିଶାଇଲା ବେଳେ ଏତେ ବଢ଼ିଆ ବାସ୍ନା, ବନାଇଲେ ଅନୁଭବ କରିପାରିବେ। ଆପଣଙ୍କୁ ବନାଇଲା ବେଳେ ବହୁତ ଖୁସି ମଧ୍ୟ ଲାଗିବ। ମୋ ଆମ୍ବର ରସ ବହୁତ ମିଠା। 2 ଟେବୁଲ୍ ସ୍ପୁନ୍ ମୁଁ ଖାଣ୍ଡ ଆଡ଼୍ କରିଛି। ଆପଣ ଚିନି ବା ମିଶ୍ରି ପାଉଡ଼ର ବ୍ୟବହାର କରିପାରିବେ। ହଁ, ଗୁଡ଼କୁ ପାଉଡ଼ର କରି କିମ୍ବା ଗ୍ରେଟ୍ କରି ଏଥିରେ ମିଶାଇ ପାରିବେ। ଗରମ କ୍ଷୀରରେ କିଛି କେଶର ଷ୍ଟ୍ରିଙ୍ଗ ପକାଇ ମୁଁ ରଖିନେଇଛି। ଆପଣଙ୍କ ପାଖରେ କେଶର ନଥିଲେ ସ୍କିପ୍ କରିପାରିବେ, କିନ୍ତୁ କେଶର ଆଡ଼୍ କଲେ ଏହାର ସ୍ୱାଦ ଓ ବାସ୍ନା ବଢ଼ିଯିବ। କ୍ଷୀରରେ ଭିଜିଥିବା କେଶର ତ ମୁଁ ଆଡ଼୍ କରିନେଲି। ଘିଅ ମଧ୍ୟ ଏଥିରେ 2 ଟେବୁଲ୍ ସ୍ପୁନ୍ ମୁଁ ମିଶାଇ ଦେଇଛି। ଆପଣ ଘିଅ ମିଶାଇବାକୁ ଭୁଲିବେ ନାହିଁ। ଲାଷ୍ଟରେ ଘିଅ ମିଶାଇଲେ ମିଠା ଆମ୍ବର ପଲଉର ଗ୍ଲେଜ୍ ଆଉ ବାସ୍ନା ବଢ଼ିଯାଏ। ମିଠା ଆମ୍ବ ପଲଉ ତ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ହାଲକା ହାତରେ ମିଶାଇ ନେବା, କିନ୍ତୁ ଗ୍ୟାସ୍ ବନ୍ଦ କରିଦେବା। 4 5ଟି ଗୁଜୁରାତିର ଚୋପା ବାହାର କରି ଦରଦରା ପାଉଡ଼ର କରିନେଇଥିଲି। ଏହାକୁ ପକାଇ ମିଶାଇବା। ୟୁନିକ୍ ପ୍ରିପାରେସନ୍ର ଏହି ଆମ୍ବ ପଲଉ ବନାଇ ଏନ୍ଜୟ କରନ୍ତୁ। ଦେଖିବେ, ମୋତେ ଭୁଲିବେ ନାହିଁ। କ'ଣ ମୋର ପ୍ରଶଂସା ଟିକେ ବେଶୀ ହେଇଗଲା?
ଏଇ ମିଠା ପଲଉର ଟେକ୍ସଚର୍ ଆଉ ଗର୍ଜିୟସ୍ କଲର୍ ଦେଖି ମୁଁ ବହୁତ ଖୁସି। ଦହି ସହିତ କିମ୍ବା ରାଇତା ସହିତ ଏହାକୁ ସର୍ଭ କରିପାରିବେ। ଘରେ ପ୍ରସାଦ ରୂପେ ଅର୍ପଣ କରିବା ପାଇଁ ସର୍ଭ କରିବା। ମୁଁ ଡ୍ରାଏ ଫ୍ରୁଟ୍ସ ଭାଜିଲା ବେଳେ କିଛି ଆଲମଣ୍ଡ କାଜୁ ବାହାର କରି ରଖିଥିଲି, ତାକୁ ସଜାଇ ନେବା। ଆମ୍ବ ପଲଉର ଲୁକ୍ ଦେଖୁଛନ୍ତି ନା? ଗୋଲ୍ଡେନ୍ କଲର୍ ଦେଖାଯାଉଛି। ଫ୍ରିଜ୍ରେ ରଖି ଖାଇପାରିବେ, ସ୍ୱାଦ ଜମାରୁ କମିବନି।